ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଆଉଟୁପାଉଟୁ ହେଉଛନ୍ତି ରେଶମ ସହର ବାସିନ୍ଦା। ଖରାତାତିରୁ ତ୍ରାହି ପାଇଁ ବ୍ରହ୍ମପୁରବାସୀଙ୍କର ପ୍ରଥମ ପସନ୍ଦ ପାଲଟିଛି ସୋଡା। ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ସହରର ଗଳିକନ୍ଦିରେ ଖୋଲିଛି ବାଟି ସୋଡାର ପସରା। ଲେମ୍ବୁ, ଲୁଣ ଓ ଗ୍ୟାସ୍ ମିଶ୍ରିତ ସୋଡା ପିଇବାର ମଜା ଟିକେ ଅଲଗା ବୋଲି କୁହନ୍ତି ଗ୍ରାହକ।
ପାଣି soda, lemon soda, ginger soda, ଏହି ଶବ୍ଦ ଶୁଣିଲେ ବଢ଼ିଯାଏ ବ୍ରହ୍ମପୁରବାସୀଙ୍କ ଶୋଷ। ତାତି ବଢ଼ିବା ସହ ବଢ଼ିଯାଏ ଏହି ସୋଡ଼ାର ଚାହିଦା। ଖରା ତାତିରେ ହନ୍ତସନ୍ତ ହେଉଥିବା ବାଟୋଇଙ୍କ ପାଇଁ ଅମୃତ ତୁଲ୍ୟ ହୋଇଥାଏ ଏହି ଥଣ୍ଡା ପାନୀୟ। ସହରର ଗଳିକନ୍ଦିରେ ଖୋଲିଛି ବାଟି ସୋଡ଼ାର ପସରା।
ନା, ସୋଡ଼ାଟା ବହୁତ ଭଲ ଲାଗୁଛି ଖାଇବା ପାଇଁ, ବହୁତ ଲାଗୁଛି, ଥଣ୍ଡା ବି ଲାଗୁଛି। ସେ ପରମୁହୂର୍ତ୍ତରେ କ'ଣ ହବ କିଛି, ଏ ଯେ ଆମକୁ ଯେଉଁ ଗରମ ଉତ୍ତାପ ହେଇଥାଉଛି, ଥଣ୍ଡାଟା ପାନୀୟ ପିଇଲେ କିଛି ଭଲ ଲାଗୁଛି ଆଉ।
ବାଟି ସୋଡ଼ାରେ ଲୁଣ, ଲେମ୍ବୁ, ଜଲଜିରା ସବୁ ମିକ୍ସ ହେଇ ପିଇଥାଏ। ପିଇଲେ ଆପଣ ମଜା ଲାଗିବ, ଆରାମ ଲାଗିବ, କାମ କରିବାକୁ ଟିକେ ଥକାନ ମିଳୁଛି। ଆର ଟେଷ୍ଟ ବହୁତ ବଢ଼ିଆ ଆଜ୍ଞା।
ଚଳିତ ବର୍ଷ ଏପ୍ରିଲ ମାସରେ ରେକର୍ଡ ଭଙ୍ଗା ତାତିରେ ଜଳୁଛି ସିଲ୍କ ସିଟି। ଦିନ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ତେବେ ଖରାର ପ୍ରକୋପରୁ ମୁକ୍ତି ପାଇବା ପାଇଁ ବାଟି ସୋଡ଼ା ଷ୍ଟଲ ପାଖରେ ଲୋକଙ୍କ ଭିଡ଼ ଜମୁଛି। ନାମୀଦାମୀ ବ୍ରାଣ୍ଡର ଥଣ୍ଡା ପାନୀୟ ବଜାରରେ ମିଳୁଥିବା ବେଳେ ଲେମ୍ବୁ, ଲୁଣ ଓ ଗ୍ୟାସ୍ ମିଶ୍ରିତ ସୋଡ଼ା ପିଇବାର ମଜା ନେଉଛନ୍ତି ବ୍ରହ୍ମପୁରବାସୀ।
ଖଟା ମିଠା ସବୁ ରକମ ଗ୍ୟାସ୍ ମଧ୍ୟ ଅଛି ଆଉ ଭଲ ଭଲ ରୂପରେ ଏଇଟା ଚାଲୁ ହେଉଛି ମଧ୍ୟ।
ପ୍ରଚଣ୍ଡ ଖରାର ପ୍ରଭାବ ପକାଇଛି ଜୀବନଯାତ୍ରା ଉପରେ। ସୂର୍ଯ୍ୟଙ୍କ ନାଲି ଆଖି ହନ୍ତସନ୍ତ କଲାଣି ବାଟୋଇଙ୍କୁ। ଅନ୍ୟପଟେ ଏହି ଖରାର ପ୍ରଭାବକୁ ଦେଖି ବ୍ରହ୍ମପୁରବାସୀ କେବଳ ଥଣ୍ଡା ପାଣି ଉପରେ ନିର୍ଭର କରନ୍ତି। ଆଉ ବ୍ରହ୍ମପୁର ସହରରେ ମିଳୁଥିବା ଏହି 5 ଟଙ୍କିଆ ବାଟି ସୋଡ଼ା ବେଶ ସହାୟକ ଜଣାଇଛି ବାଟୋଇଙ୍କ ପାଇଁ।